5ଟି ସଚିବ ଭିକେ ପାଣ୍ଡିଆନଙ୍କ ଗସ୍ତ ପୂର୍ବରୁ ସମ୍ବଲପୁର ସଦର ମେଡିକାଲ ଚକାଚକ ହେବାରେ ଲାଗିଛି। ହସ୍ପିଟାଲ କ୍ୟାମ୍ପସକୁ ଜେସିବି ଲଗାଇ ସଫାସୁତୁରା କରାଯାଉଥିବା ବେଳେ ବିଭିନ୍ନ ସ୍ଥାନରେ ହୋର୍ଡିଂ ବଦଳାଯାଇ ନୂଆ ହୋର୍ଡିଂ ଲଗାଯାଉଛି। ଦୀର୍ଘ ଦିନରୁ ବନ୍ଦ ହୋଇ ରହିଥିବା ଫ୍ୟାନ୍ଗୁଡ଼ିକ ଆଜି କାର୍ଯ୍ୟକ୍ଷମ ହୋଇଥିବା ବେଳେ ବଡ଼ ବଡ଼ ଏଲ୍ଇଡି ଲଗାଯାଇଛି। ନିଜେ ସିଡିଏମ୍ଓ ସମସ୍ତ ବିଭାଗ ବୁଲି ଚେକ୍ କରିଛନ୍ତି। କିଛିଦିନ ପୂର୍ବରୁ ସମ୍ବଲପୁର ଜିଲ୍ଲାପାଳ ମେଡିକାଲରେ ପହଞ୍ଚି ରୋଗୀଙ୍କ ସୁବିଧା ଏବଂ ଅସୁବିଧା ସମ୍ପର୍କରେ ପଚାରି ବୁଝିବା ସହିତ ପରିମଳ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଇଥିଲେ।
ମିନିଷ୍ଟର ପ୍ରୋଗ୍ରାମ ଅଛି ଆମେ ଜାଣିଛୁ। ଆଗରୁ ତ ଆମର ଏମିତି ଥାଏ, କିନ୍ତୁ ଆସିବେ ଯେହେତୁ ଆମେ ଟିକେ ସେଥିପାଇଁ ଆଉ ଟିକେ ଏଇଟା କରୁଛୁ। ଆଉ ଆମେ ଦେଖନ୍ତୁ, ଚାରିଟା କାଉଣ୍ଟର ଆମେ କରିଛୁ। ହଁ, ଆଜ ଆମର ପେସେଣ୍ଟ ଲୋଡ଼ ଟିକେ ବେଶୀ ଅଛି, କିନ୍ତୁ ଆମେ ସମସ୍ତଙ୍କୁ ଆମର ଯେତିକି ସର୍ଭିସ୍ ଦେବା କଥା ଆମେ ଯୋଗାଉଛୁ।
ଦୁଃଖ ଲାଗୁଛି, ଖରାପ ବି ଲାଗୁଛି। ଯେଉଁ ଜିନିଷ ମାନେ ସବୁଦିନ ହେବା କଥା, ସବୁଦିନ ମେଣ୍ଟେନ୍ ହେବା କଥା, ଦେଖନ୍ତୁ କଲର୍ ଆଜି କରୁଛନ୍ତି। ଏବେ ଆଉ ଗୋଟେ ମାନେ ଅଭାବନୀୟ ମାନେ ଦୃଶ୍ୟ ମୁଁ ଦେଖିଲି, ଷ୍ଟ୍ରେଚରରେ ବେଞ୍ଚ ବୁହା ହେଇକି ନିଆହେଉଛି।
ମୁଁ ଆଜି ଦେଖିକରି ଆଶ୍ଚର୍ଯ୍ୟଜନକ ହେଉଛି, ଗୋଟେ ବାହାଘର ବେଳେ ବାଇଗଣ ରୁଆ ଗୋଟେ କଥା ଅଛି। ବାହାଘର କାଲି ଥିବ, ଆଜି ବାଇଗଣ ରୁଉଥିବ ବୋଲେ ଫଳିଲେ ସେଟା ଆମେ ଖାଇବୁ। ତ ସେଇଭଳିଆ ଦେଖୁଛି ଚାରିଆଡ଼େ ରଙ୍ଗ ଲଗା ଚଲେଇଛନ୍ତି, ସଫା କରା ଚଲେଇଛନ୍ତି। ଏଇ ଜିନିଷ ଗୁଡ଼ାକୁ ପ୍ରତ୍ୟେକ ଦିନ ମେଣ୍ଟେନ୍ କଲେ କ'ଣ ବାହାଘର ବେଳେ ବାଇଗଣ ରୁଆ ହେଇଥାନ୍ତା? ହସ୍ପିଟାଲର ଡକ୍ଟର୍ସ ଗୁଡ଼ାକ କେହି ବି ସର୍ଭିସ୍ ଦେବା ପାଇଁ ଇଣ୍ଟରେଷ୍ଟେଡ଼ ନୁହନ୍ତି। ଏଇଠି ଆସିଲେ ଭଲ ଔଷଧ ଲେଖିବେ ନାହିଁ, ପ୍ରାଇଭେଟକୁ ଯିବେ ହେଲେ ସେ ଭଲ ଔଷଧ ଲେଖିବ। ଏହା ହେଉଛି ଜଷ୍ଟିଫିକେସନ୍, ଆଉ କିଛି ନାହିଁ।